ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସରୁ ସସ୍ପେଣ୍ଡ ପରେ ମୁହଁ ଖୋଲିଲେ ଚିରଞ୍ଜୀବ, ଆଉ କହିଦେଲେ ଯେ କାଲି କିଏ କେଉଁଠାକୁ ଯିବ କିଏ କହିପାରିବ, ମୋ ରକ୍ତରେ ବେଇମାନି କରିବା ନାହିଁ। ତେବେ ଦଳରୁ ନିଲମ୍ବନ ମୋତେ ଗଭୀର ଆଘାତ ଦେଇଛି। ମୁଁ ଜଣେ ସ୍ୱାଭିମାନୀ ଲୋକ, ତେଣୁ ଆକ୍ସନକୁ ଡରୁନାହିଁ ବୋଲି କହିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ତେବେ ଏହାରି ଭିତରେ ବଡ଼ ପ୍ରଶ୍ନ, ହାତ ଛାଡ଼ିବେ କି ଚିରଞ୍ଜୀବ? ସେ କିନ୍ତୁ କାର୍ଡ ଓପନ୍ ରଖିଥିବା ସଂକେତ ଦେଇଛନ୍ତି। ଆଉ ସମୀକ୍ଷକ କହୁଛନ୍ତି ହାତ ଛାଡ଼ି ଶଙ୍ଖ ଧରିପାରନ୍ତି ଚିରଞ୍ଜୀବ। ସମସ୍ତଙ୍କ ନଜର ଥିଲା ଚିରଞ୍ଜୀବ ବିଶ୍ୱାଳ କ'ଣ କହୁଛନ୍ତି ଏବଂ ଏହାରି ଭିତରେ ଆମେ ପୂର୍ବରୁ ଶୁଣିଥିଲେ ମହମ୍ମଦ ମୁକିମଙ୍କ ପ୍ରତିକ୍ରିୟା ଏବଂ ଆଜି ଚିରଞ୍ଜୀବ ବିଶ୍ୱାଳ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି କଂଗ୍ରେସ ତାକୁ କାଉଣ୍ଟର କରିଛନ୍ତି ଏବଂ ସେ ପୁଣି ଥରେ କହିଛନ୍ତି କି କଂଗ୍ରେସ ବିରୋଧରେ ସେ କୌଣସି ପ୍ରକାର ଷଡ଼ଯନ୍ତ୍ର କରୁନଥିଲେ, ବରଂ କଂଗ୍ରେସକୁ ଯୋଡ଼ିବା ପାଇଁ ତାଙ୍କର ଅଭିପ୍ରାୟ ଥିଲା ଏବଂ ଏକ ଗୋଷ୍ଠୀ ବା ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯେଉଁମାନେ କି କୁଚକ୍ରୀ ଏବଂ ତାଙ୍କୁ କେମିତି କଂଗ୍ରେସରୁ ଦୂରେଇ ରଖିବେ ସେ ଯୋଜନା କରୁଛନ୍ତି ଏବଂ ଚିନ୍ତା କରୁଛନ୍ତି। ତେଣୁ ବିନା ଚିରଞ୍ଜୀବରେ କଂଗ୍ରେସ ଆହୁରି ଦୁର୍ବଳ ହେବ ଏକଥା ମଧ୍ୟ ସ୍ପଷ୍ଟ, ଯାହା ସେ ପୁନର୍ବାର ପ୍ରକାଶ କରିଛନ୍ତି। ଏବଂ ଏମିତି କିଛି ନେତାଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି ଯେଉଁମାନେ କି 20 ବର୍ଷ 25 ବର୍ଷ ହେଲାଣି ନିର୍ବାଚନ ଲଢ଼ୁଛନ୍ତି କିନ୍ତୁ ବିଜୟ ଲାଭ କରିପାରୁନାହାନ୍ତି।
ମୋ ରକ୍ତରେ ବେଇମାନ କରିବାର ନାହିଁ।
ଦଳ ବିରୋଧୀ କାର୍ଯ୍ୟ କରିନାହିଁ, ମୋ ରକ୍ତରେ ବେଇମାନି କରିବା ନାହିଁ। ହେଲେ କାଲି କିଏ କେଉଁଠାକୁ ଯିବ କିଏ କହିପାରିବ ବୋଲି କହିଛନ୍ତି ନିଲମ୍ବିତ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। କଂଗ୍ରେସରୁ ସସ୍ପେଣ୍ଡ ହେବା ପରେ ମୁହଁ ଖୋଲିଛନ୍ତି ଚିରଞ୍ଜୀବ। ମୁଁ ଓ ଭାଇ ରଞ୍ଜୀବ ତୃତୀୟ ପିଢ଼ିର କଂଗ୍ରେସ। କଂଗ୍ରେସକୁ ସୁଦୃଢ଼ କରିବାକୁ ମୋ ମନ୍ତବ୍ୟ ଉଦ୍ଦିଷ୍ଟ ଥିଲା। ମୋ ରକ୍ତରେ ବେଇମାନି କରିବା ନାହିଁ। କୁହାଗଲା ମୋ କଥା ଝାରସୁଗୁଡ଼ା ଭୋଟକୁ ପ୍ରଭାବିତ କଲା। ହେଲେ ଧାମନଗର ଓ ପଦ୍ମପୁର ଉପନିର୍ବାଚନ ଫଳ ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି ଚିରଞ୍ଜୀବ। ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ସେମାନେ ହାରି ଚାଲିଛନ୍ତି। ସତ କହିବା ଯଦି ପାପ, ମୁଁ ସେ ପାପ କରିଛି। ଆମେ କଂଗ୍ରେସକୁ ଯୋଡୁଛେ ନା ଭାଙ୍ଗୁଛେ? କୁଚକ୍ରୀ ଗୋଷ୍ଠୀର ଚକ୍ରାନ୍ତରୁ କଂଗ୍ରେସକୁ ବଞ୍ଚାଇବାକୁ ସେ ଆହ୍ୱାନ ଦେଇଛନ୍ତି। ମୋତେ କଂଗ୍ରେସରୁ ଦୂର କରି କଂଗ୍ରେସ ଯଦି 9ରୁ 90 ହେବ ତାହେଲେ ଅଲ୍ the best. ଦଳର ଯେଉଁଠି ସ୍ଥିତି ଭଲ ଅଛି ସେଠି ଦଳକୁ ଦୁର୍ବଳ କରାଯାଉଛି। ଆଉ କୁଚକ୍ରୀ ଗୋଷ୍ଠୀ କିଏ ତାହା ସମସ୍ତେ ଜାଣିଛନ୍ତି। ଦଳରୁ ନିଲମ୍ବନ ମୋତେ ଗଭୀର ଆଘାତ ଦେଇଛି। ହେଲେ ମୁଁ ଜଣେ ସ୍ୱାଭିମାନୀ ଲୋକ, ଆକ୍ସନକୁ ଡରୁନାହିଁ। ନିଲମ୍ବନ ପରେ ବି ମୁଁ ଦଳରେ ଅଛି। ତେବେ କାଲି କିଏ କେଉଁଠାକୁ ଯିବ କିଏ କହିପାରିବ ବୋଲି କହିଛନ୍ତି ଚିରଞ୍ଜୀବ।
ଆଣ୍ଟି ପାର୍ଟି ଆକ୍ଟିଭିଟି କରିବା।
ସେପଟେ ଚିରଞ୍ଜୀବଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି।
ମୋ ରକ୍ତରେ ବେଇମାନ କରିବାର ନାହିଁ। କଂଗ୍ରେସ ଦଳରେ ରହି କଂଗ୍ରେସ ଦଳକୁ ପଛରେ ଛୁରାଘାତ କରିବା, ଆଣ୍ଟି ପାର୍ଟି ଆକ୍ଟିଭିଟି କରିବା, ଏଟା ମୁଁ କେବେ ସ୍ୱପ୍ନରେ କରିନାହିଁ, ତ ଚିନ୍ତା ବି ସ୍ୱପ୍ନରେ କରିନାହିଁ। ଆକ୍ସନ୍ ଯଦି ସଚୋଟ କାମ କରିକିରି କଂଗ୍ରେସ ଦଳ ପାଇଁ 20-25 ବର୍ଷ କାମ କରି ଏପରି ଭାବେ ଆକ୍ସନ୍ ନିଆଯାଏ, ମୁଁ ଜଣେ ସ୍ୱାଭିମାନୀ ଲୋକ, ଆକ୍ସନକୁ ଡରୁନାହିଁ, ସ୍ୱାଭିମାନକୁ ଆଘାତ ହେଉଛି। ମୁଁ ଯାହା ଆଜିକା ଡେଟ୍ରେ ଘଟୁଛି କହିଦେଲି, ଆଗାମୀ ଦିନରେ କ'ଣ ହେବ ମୁଁ ତ ଭବିଷ୍ୟବାଣୀ ଦେଇପାରିବିନି।
ବର୍ତ୍ତମାନ ପରିପ୍ରେକ୍ଷୀରେ କଂଗ୍ରେସର ହିତ ଦୃଷ୍ଟିରୁ କଂଗ୍ରେସର ଯେଉଁ ବର୍ତ୍ତମାନ ଯେଉଁ ସମୟ, ଏ ସମୟ ଭିତରେ ତାଙ୍କର ଯେଉଁ ପ୍ରତ୍ୟାହାର କରାଯାଇଛି, ତାଙ୍କର ପ୍ରେସମିଟ୍ ପରେ ମୁଁ ଭାବୁଛି AICC ଏବଂ PCC ତାଙ୍କର ପ୍ରତ୍ୟାହାରକୁ ପୁନର୍ବିଚାର କରି ତାଙ୍କ ପ୍ରତ୍ୟାହାରକୁ ପ୍ରତ୍ୟାହାର ସସ୍ପେନ୍ସନ୍ ବା ଯେଉଁ କରାଯାଇଛି ତାକୁ ପ୍ରତ୍ୟାହାର କରିବା ପାଇଁ ମୁଁ ଅନୁରୋଧ କରୁଛି।
ହେଲେ ନିଲମ୍ବନ ପରେ କ'ଣ ରହିବ ଚିରଞ୍ଜୀବ ବିଶ୍ୱାଳଙ୍କ ପରବର୍ତ୍ତୀ ପଦକ୍ଷେପ? ସେ କହିଛନ୍ତି ଯେ କାଲି କିଏ କେଉଁଠାକୁ ଯିବ କିଏ କହିପାରିବ, ମାନେ ସେ କାର୍ଡ ଓପନ ରଖିଛନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ସେ ବିଜେଡିକୁ ଯାଇପାରନ୍ତି। ସେ ଜଗତସିଂହପୁର ଏବଂ ତିର୍ତ୍ତୋଲ ବିଧାୟକ ଥିଲେ, ତେଣୁ ଚିରଞ୍ଜୀବକୁ ନେଇ ଅନ୍ୟ ଦଳରେ ଆକଳନ ବି ଚାଲିଛି। ସେପଟେ ସମୀକ୍ଷକ କହିଛନ୍ତି ମହମ୍ମଦ ମୁକିମ ଓ ଚିରଞ୍ଜୀବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଂଗ୍ରେସକୁ କ୍ଷତିରେ ପକାଇବ। ଦେଶରେ ବିରୋଧୀଙ୍କୁ ଏକାଠି କରିବାକୁ କଂଗ୍ରେସ ପ୍ରୟାସ କରୁଥିବା ବେଳେ ଓଡ଼ିଶାରେ ବିପରୀତ ରାସ୍ତାରେ। ଆଉ ଚିରଞ୍ଜୀବ ଯଦି କୌଣସି ଦଳକୁ ଯିବେ, ବିଜେଡି ହିଁ ତାଙ୍କର ପ୍ରଥମ ପସନ୍ଦ ବୋଲି କହିଛନ୍ତି ରବି ଦାସ। ଜଗତସିଂହପୁରରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଲଢ଼େଇ ରହୁଥିବାରୁ ବିକଳ୍ପ ଦଳ ଭାବରେ ସେ ବିଜେଡିକୁ ବାଛି ପାରନ୍ତି। ହେଲେ ବିଜେଡି ତାଙ୍କୁ ଆପଣାଇବ କି ନାହିଁ ତାହା ସ୍ପଷ୍ଟ ନୁହେଁ।
ଇଏ ବିଜେପି ନୁହଁ, ଇଏ ଗଲେ ବିଜେଡି ହିଁ ଯିବେ। ଚିରଞ୍ଜୀବ ବିଶ୍ୱାଳ ତାଙ୍କର ଯାହା ସ୍ଥିତି ବିଜେଡି ଆଉ କଂଗ୍ରେସ ଭିତରେ, ସେଠି ବିଜେପି ତୃତୀୟ ଶକ୍ତି ଜଗତସିଂହପୁର ଜିଲ୍ଲାରେ। ତେଣୁ ସେ ବିଜେପି ଆଡ଼କୁ ଯେ ଆଗୁଆ ଆଗେଇ ଯିବେ, ସେ ଯଦି ବିଧାୟକ ହେବାକୁ ଚାହୁଁଥାନ୍ତି ତାଙ୍କ ପାଇଁ ଇମିଡ଼ିଏଟ୍ ବିକଳ୍ପ ହେଉଛି ବିଜେଡି ଆଡ଼କୁ ଯିବା, ନହେଲେ ସେଠି ତ ଦ୍ୱିତୀୟ ବିକଳ୍ପ ହେଉଛି କଂଗ୍ରେସ ଦଳ।
କିଛି ମାସ ପୂର୍ବେ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତି ସୁବର୍ଣ୍ଣ ଯୁଗ କାର୍ଯ୍ୟକ୍ରମରେ ମନ୍ତବ୍ୟ ଏବଂ ଅନ୍ୟ ଫୋରମରେ ମତବ୍ୟକ୍ତ ପାଇଁ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମଙ୍କୁ ସସ୍ପେଣ୍ଡ କରିଛି କଂଗ୍ରେସ। Bureau report, news 18 Odia.
ସମୟ ଏକ ଛୋଟ ବ୍ରେକ୍।